Hello friends, welcome my channel Daily Lifestyle Mama. କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ସାଙ୍ଗମାନେ, ଏ ଭିଡ଼ିଓ ହେଲା ମୋ ଭାଇ ଭାଉଜର ଗୋଟେ କୁନି ବେବି ହେଇଛି ଆଉ ମୋର ଝିଆରୀ, ତ ତାର ଏକୋଷିଆ ପାର୍ଟି ହେଇଥିଲା ରାଉରକେଲାର ସିଂହାସିନୀ ମନ୍ଦିରରେ। ଆଉ ତ 8 ତାରିଖରେ, ମାନେ ଗୁରୁବାର ଦିନ ପଡ଼ିଥିଲା। ମୁଁ ବି ଯାଇଥିଲି ରାଉରକେଲା, ତ ଗୋଟେ ଦିନ ରହିକି ପଳେଇ ଆସିଲି ତାପରେ ରାଜଗାଙ୍ଗପୁର। ତ ଏ ଭିଡ଼ିଓ ମୁଁ ତ ଭଲକିନା ବନେଇନି, କିନ୍ତୁ ମୋର ଗୋଟେ ସାନ ଭଉଣୀ ହେବ, ସିଏ ବନେଇଛି ଏ ଭିଡ଼ିଓ। ତ ସେଦିନ ମୁଁ ବହୁତ ବିଜି ଥିଲି, ତ ସିଏ ମୋର ମୋବାଇଲ ନେଇକି ତ ଭିଡ଼ିଓ ବନେଇଛି। ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଭଲ ଲାଗିବ। ତ ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ତ ସାଙ୍ଗମାନେ, ପୁରା ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓ ଦେଖି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କୁହନ୍ତୁ।
ଏବେ ଆମେ ଯାଉଛୁ ମନ୍ଦିର। ଏଇଟା ହେଉଛି ମନ୍ଦିରର ଦ୍ୱାର। ଇଏ ହେଉଛି ଆମ ଚୁକୁଲୁ, ଆପଣ ତ ଦେଖିଥିବେ ସମସ୍ତେ। ଆଉ ପପେଇ, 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 ବ୍ଲଗ୍ ହଉଛି।
ବନି ହେଲା କି? ଏବେ ବନି ହେଲା କି?
ଓଇ।
हाँ, कहाँ वहाँ पर तीन जन नहीं चाहिए।
यहाँ रहेगा तीन लड़का, यहाँ रहेगा।
अरे जो भी है, इसी को ऐसा बांटेंगे नहीं चम्मच लेके।
नहीं खड़े रहना, हम बीच में रहेंगे। नहीं, हम चाहो।
ଦେଖନ୍ତୁ ଆମ କ୍ୟାମେରାମ୍ୟାନ୍, କଥାବାର୍ତ୍ତା ଏବେ ଚାଲିଛି ତାଙ୍କର। ଟିକେ ହେଲା, ବେଶୀ ହସ ହବ ଏବେ। ଏଇଟା ହେଉଛି ବଚ୍ଚା ପାଟି ଖାଇବାର ଗୋଟେ ଇଏ। ଟିକେ ଧୀରେ ଧୀରେ ଖାଇବା, ପେଟ କାଟିବ। ମନୋଜ କହିଲେ ଏଇଟା ଠିକ୍ କରୁନ, ମୁଁ ବି ଆଜି ଖାଇବି।
ତ ସାଙ୍ଗମାନେ, ଏଠି ଆସିଥିଲେ ରିଙ୍କି ଆଉ ସିଲି ଆସିଥିଲେ। ଆପଣମାନେ ୟାଙ୍କମାନଙ୍କୁ ତ ଜାଣିଛନ୍ତି। ତ ସିଏ ବି ରାଉରକେଲାରେ ରୁହନ୍ତି। ତାଙ୍କୁ ମୁଁ ଇନଭାଇଟ୍ କରିଥିଲି, ସେ ବି ଆସିଥିଲେ। ବହୁତ ଭଲ ଫ୍ରେଣ୍ଡ ଦୁଇ ଜଣ, ବହୁତ ଭଲ ବି ସେ। ଆଉ ସାଙ୍ଗମାନେ, ଏବେ ତ ପାର୍ଟି ସରିଗଲାଣି, ଏବେ ସମସ୍ତେ ଆମେ ଘରକୁ ଯିବୁ। ଆଉ ଆମ ଘର ଆଉ ମନ୍ଦିର, ମାନେ ମୋ ବାପାଙ୍କ ଘର ଆଉ ମନ୍ଦିର 1 କିଲୋମିଟର ହେବ। ତ ଏବେ ସମସ୍ତେ ଯିବୁ ବୋଲି ବାହାରିଲୁଣି ଆଉ ସନ୍ଧ୍ୟା ବି ହେଇ ଆସିଲାଣି। ତ ସମସ୍ତେ ଘରକୁ ପଳେଇବୁ। ଆଉ ଆପଣମାନଙ୍କୁ ଏ ବ୍ଲଗ୍ ଭଲ ଲାଗିଲା କି ନାହିଁ, ପ୍ଲିଜ୍ ମୋତେ କମେଣ୍ଟରେ ନିଶ୍ଚିତ ଭାବରେ କହିବେ। ଆଉ ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। ସେ ପର୍ଯ୍ୟନ୍ତ ବାଏ ବାଏ।